କ୍ରିକେଟକୁ ମାହିଙ୍କ ଅଲବିଦା। ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କଲେ ଧୋନି। 74ତମ ସ୍ୱାଧୀନତା ଦିବସରେ କଲେ ଅବସର ଘୋଷଣା। କ୍ରିକେଟ ମଇଦାନରେ ଆଉ ଶୁଭିବନି ମାହି ମାର ରାହା ହେ ନାରା। ଷ୍ଟାଡିୟମରେ ଆଉ ଦେଖିବାକୁ ମିଳିବନି ହେଲିକପ୍ଟର ସଟ୍। ଆଉ ବେଷ୍ଟ ଫିନିସିଂରେ ଶେଷ ହେବନି ମ୍ୟାଚ୍। ନିଜ କୁଲ ଅନ୍ଦାଜ ଏବଂ ଶାନ୍ତ ସ୍ୱଭାବ ପାଇଁ ସମସ୍ତଙ୍କ ଅତି ପ୍ରିୟର କ୍ରିକେଟର ହୋଇପାରିଥିଲେ ମହେନ୍ଦ୍ର ସିଂ ଧୋନି। 2007 ଟି20 କ୍ରିକେଟ ବିଶ୍ୱକପ୍ରୁ 2011 ଦିନିକିଆ ବିଶ୍ୱକପ୍, ଧୋନିଙ୍କ ନେତୃତ୍ୱରେ କ୍ରିକେଟ ଇତିହାସରେ ଭାରତ ଲେଖିଥିଲା ନୂଆ ଅଧ୍ୟାୟ। ବାଂଲାଦେଶକୁ ହରାଇ 28 ବର୍ଷ ପରେ ଭାରତକୁ ବିଶ୍ୱକପ୍ ବିଜୟୀ କରାଇଥିଲେ ମହେନ୍ଦ୍ର ସିଂ ଧୋନି। ସେହିପରି 2007 ଟି20 ବିଶ୍ୱକପ୍ରେ ମଧ୍ୟ ଟିମ୍ ଇଣ୍ଡିଆକୁ କରାଇଥିଲେ ଚାମ୍ପିୟନ। 90ଟି ଟେଷ୍ଟ, 350ଟି ଦିନିକିଆ ଓ 98ଟି ଟି20 ମ୍ୟାଚ୍ ଖେଳିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। 2004ରେ ବାଂଲାଦେଶ ବିପକ୍ଷରେ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ ମାହି। ୱିକେଟ୍ ରକ୍ଷକ ଭାବେ ସର୍ବାଧିକ ଷ୍ଟମ୍ପିଂ କରିବାର ରେକର୍ଡ ମଧ୍ୟ ନିଜ ନାଁରେ କରିପାରିଛନ୍ତି ଧୋନି। ତିନିଟି ଫର୍ମାଟରେ ଭାରତୀୟ ଦଳର ଅଧିନାୟକ ରହିସାରିଥିବା ଧୋନି ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟ ମଇଦାନରେ ଧୋନିଙ୍କୁ ଯଦିଓ ଦେଖିବାକୁ ମିଳିବନି, କିନ୍ତୁ ଆଇପିଏଲ୍ରେ ପୁଣି ଜଲବା ଦେଖାଇବେ ମାହି। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ରେ ପୁଣି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ମଙ୍ଗ ଧରିବେ ମାହି। Bureau report, Kanak news.